କେହି ନାହାନ୍ତି। ଚୁପଚାପ ଦିଲ ଖୁସି କରିଦବା ଆଉ ଯିଏ ଯାହା ବାଟରେ ଚାଲିଯିବା।
ଚୁପଚାପ କହିକି ଚାଲିଯିବି, ତାହେଲେ ଶିବା ଯଦି ଏ କଥା ଜାଣିବ, ତୋ ଛାତିରୁ କଲିଜା କାଢିଦବ।
ହଁ, ସେଇଟା ତ କାଉଲିର ଆମେ ସବୁ ଚୁଡ଼ି ପିନ୍ଧୁଛୁ, ଚୁଡ଼ି। ଆରେ ବାଘ ଛୁଆ, ଏ ବାଘ ଶିକାର କରିବାକୁ ଆସିଛି ଯେତେବେଳେ ହରିଣ ଶିକାର ନ କରି ଜମା ଫେରିବନି।
ତୋ ପଞ୍ଛାରୁ ନଖ ଗୁଡା କାଢିକି ତୋତେ ରକ୍ତାକ୍ତ କରିଦବ।
ତା ପୂର୍ବରୁ ମୁଁ ମୋ କାମ ସାରି ଦେଇଥିବି।
ଘରେ
ଆରେ କେତେ ନଖରା ଦେଖାଉଛି। ଆରେ ଆସୁନୁ, ଜନଜନିଆ ବୟସ, ଆରେ ପନପନିଆ ଯୌବନ, ତୋ ପରି ମାଉସ ଟିକେ କଷି ନହେଲେ ମୋ ପୁରୁଷ ପଡ଼ିଆ ମତେ ଚିତ୍କାର କରିବ।
କହନା, ତାହେଲେ ମୁଁ ଏଠି ଚିତ୍କାର କରିବି।
ଚିତ୍କାର କରିବୁ, ଚିତ୍କାର କରିବୁ କହୁନୁ। ଆରେ ଏଠି ତୋ ଡାକ କେହି ଶୁଣିବେନି ଲୋ। ଏଠି କେବଳ ତୁ କହିବୁ ଆଉ ମୁଁ ଶୁଣିବି। ମୁଁ କହିବି, ତୁ ଶୁଣିବୁ। ଆମେ ଏଠି ବହୁତ ରାତିରେ ଖେଳିବାର ରାନୀ।
ଆଉ ଆଗକୁ ଆସିବୁ, ତାହେଲେ ତୋତେ ଏମିତି ମାରିବି, ତୋ ମୁହଁର ନକ୍ସା ବଦଳିଯିବ।
ହାୟ ହାୟ ମୋ ଅନାରକଲି, ତୋର ଗୋଲା ପେଟରେ ରାଗ ଜମା ଶୋଭା ପାଉନି। ମୁଁ ତତେ ପ୍ରେମ କରୁଛି, ଅଥଚ ତୁ ମତେ ଚାଣ୍ଡାଳ ଡକାଉଛୁ। ହେଇଟି, ତୁ ଯାହା କରୁଛୁ କର, ହେଲେ ମୁଁ ଆଜି ଟିକେ ତତେ କୋଳରେ ବସାଇ ଗେଲ କରିବି, ଗେଲ।
ଅଧେ କହନି, ଛାଡ଼ିଦେ ମତେ, ଛାଡ଼ିଦେ କହୁଛି।
ତୋର ଗୋଇଠି ମାନେ ଜମା ଚାଲିବିନି, ତୋ ସହିତ ଟିକେ ଖେଳ ଖେଳିବା ନା।
ଛାଡ଼ କହୁଛି, ଛାଡ଼ ମତେ।
କଣ ଶାଲି ମାଇକିନାଟା ହେଇଛୁ ବେ? ମତେ ଲାଗୁଛି ଉପରବାଲା ବୋଧେ ତୋ ପାଇଁ ୱାନ୍ ପିସ୍ ତଳକୁ ପଠେଇଛି, ସେ ପୁଣି ମୋ ପାଇଁ। ଆରେ ଏଇ, ଆଜି ତୋ ନରମ ବଡିକୁ ଗରମ କରି ମୁଁ ଟିକେ ଦାନ୍ତ ବସେଇବି, ଦାନ୍ତ।
ଆରେ ତତେ ମୁଁ ଭାବିଥିଲି ତୁ ଗୋଟେ ଦଲାଲ ବୋଲି, ହେଲେ ଆଜି ଦେଖୁଛି ତୁ ଖାଲି ଦଲାଲ ନୁହଁ, ତୁ ଗୋଟେ ଭଡୁଆ।
ଏ ହାରାମଜାଦା, ଶଳା ମୋରି ଖାଇ ମତେ ନାଲି ଦେଖି ତୁ ଚାହିଁଲେ ତତେ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଫାଶୀ ଖୁଣ୍ଟରେ ଶିବ ଝୁଲିବ କି ତମେ ଝୁଲିବ, ସେ କଥା ସମୟ କହିବ। ହେଲେ ଏ ଶିବ ଆଉ ତମ ନାଲି ଆଖି ଦେଖି ଡରିବନି।
ଏ ଶଳା କଣ୍ଟ୍ରୋଲ ଦାମୁଖିଆ ଓକିଲ, ଶଳା 100 ଟଙ୍କା ପାଇଁ ଦିନେ ମୋ ଆଗରେ ଲାଙ୍ଗୁଡ଼ ଲାଗି ଠିଆ ହେଇଥିଲୁ, ଆଜି ମୋ ବି ନାହିଁ ମତେ ବି ଆଉ।
ଜାଣିଲ କି ଇଏ କଳା କୋଟ ପିନ୍ଧା ବାଲା କାହାର ନୁହଁ। ଆଗରୁ ଲାଞ୍ଚ ଖାଇ କଳାକୁ ଧଳା ଆଉ ଧଳାକୁ କଳା କରୁଥିଲି, ଆଉ ତମ ସହ ମିଶି ଅନ୍ୟାୟ କରୁଥିଲି।
ବାଘ ସହ ପଙ୍ଗା ନଉଛୁ ଛପନ ବଳବନ୍ତ। ଏ ବାଘ ତା ପଞ୍ଜାରେ ତତେ ରକ୍ତାକ୍ତ କରିଦେବ, ରକ୍ତାକ୍ତ।
ତମେ ଆଉ ବାଘ ହେଇନ, ତମେ ଏବେ ବିଲୁଆ।
ଯଦି ସବୁ ସତ କଥା ଏ ଶିବାକୁ ଖୋଲି କହିଦିଏ, ଏଇଠି ତମ କଟା ମୁଣ୍ଡ ପଡିବ। ଆଉ ଜୀବନକୁ ଭୟ ଅଛି ଯଦି ପଳାଅ, ପଳାଅ ଅମ୍ବିକା ବାବୁ।
ହଉ ହଉ, ହେଲା। ଆଜିର ଘଟଣାଟା ମନେ ରହିଲା। ତମ ଦିଜଣଙ୍କୁ ମୁଁ ଠିକ ସମୟରେ କଡ଼ା ବନ୍ଧା କରି ହିସାବ କରିଦେବି। ଆସନ୍ତୁ।
ତୁ କଣ କଡ଼ା ଗଣ୍ଡା କରି ସୁଝିବୁ? ତୁ କେମିତି ଛଟପଟ ହେଇ ମରିବୁ, ସମୟକୁ ଅପେକ୍ଷା କରିଥା। ଶିବା, ମୁଁ ଏଥର ଆସୁଛି। ଶୁଣ, ଏ ଝିଅର ଜୀବନ ବିପଦରେ। ସାହାଯ୍ୟ କରିବାର ପ୍ରତିଶ୍ରୁତି ଯଦି ଦେଇଛୁ, ତେବେ ନିଜ ପ୍ରତିଶ୍ରୁତି ନିଜେ ରକ୍ଷା କର। ଆସୁଛି।
ରାନୀ, ତୁ ଏଠି?
ସେ ସୁମନ ଯନ୍ତ୍ରଣା ଦିନକୁ ଦିନ ବଢିଗଲା। କେତେ ଆଉ ସହିଥାନ୍ତି? ସେଥିପାଇଁ ମୁଁ ଏଇଠୁ ଚାଲିଯିବି।
ଆରେ, ମତେ ତ ଜଣେଇ ପାରିଥାନ୍ତୁ, ମୁଁ ନିଜେ ଯାଇ ତତେ ନେଇ ଆସିଥାନ୍ତି।
ଆରେ ଭାଇ, କେତେ ଆଉ ତୋତେ ଟେନସନ ଦେବି? ସେଥିପାଇଁ ସେ ବି ଚିନ୍ତା କଲି, ମୁଁ ମୋ ନିଜକୁ ନିଜେ ଆଜି ଶେଷ କରିଦେବି।
କଣ କହିଲୁ?
ମୋ ଘର ଛାଡ଼ି ଚାଲି ଆସିଲି।
କଣ କହିଲୁ ତୁ? ଆଉ ତୋ ନିଜ ଜୀବନଟା ତୁ ଶେଷ କରିଦେବୁ? ଆଉ ମରିଗଲେ କି ଖୁସି ପାଇବୁ? ଆଉ ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବେ ତ? ତୋ ପାଇଁ ଅମଣିଷରୁ ମଣିଷ ହେଇଥିବା ଏ ଶିବାଟା ବଞ୍ଚି ପାରିବ ତ?
ପାରିବୁନି ରେ ଶିବା, ଆଉ ଏତେ ସହିବା ପାଇଁ ମୋର ଆଉ ଧୈର୍ଯ୍ୟ।
ଆଉ ସେ କଷ୍ଟକୁ ଆମେ ଦୁହେଁ ଭାଗ ବାଣ୍ଟି ନବା ଲୋ। ଜାଣିଛୁ ରାନୀ, ସେ ଅମ୍ବିକା ଜଗଦେବର ଭଉଣୀ ରେନା ତୋ ଭାଇ ଜୀବନ ଭାଇକୁ ମିଛ କଳଙ୍କରେ ଘରୁ ବାହାର କରିଦେଇଛି।
ତାହେଲେ ତୋ ଜୀବନ ଏବେ କୋଉଠି?
ଆରେ, ସିଏ ଏବେ ମୋ ପାଖରେ। ସିଏ ତତେ ଦେଖିଲେ ବହୁତ ଖୁସି ହେଇଯିବ। ଆ ଆ, ତା ପାଖକୁ ଯିବା।